ଇଲୋ ବାପ, ଆମର ଭଜା ହେଇକି ରହିଯାଇଛି, ଆଳୁ ଆଗରୁ ଭଜା ହେଇକି ରହିଯାଇଛି। ତ ଦେଇ ଆମର ମେଡ଼ିକାଲ ତ ଯାଇଥିଲେ ପୁଅକୁ ନେଇକି, ଏବେ ଆସିକି ରୋଷେଇ କରୁଛନ୍ତି। ଜି ତାର ଠିଆ ହେଇଛି, ହେଗୁଜି ତାର ଖାଇ ପଳେଇଛି। ଇଏ ହେଉଛି ମୋର ବଡ଼ ଗୋଟେ ଫ୍ୟାନ୍। ତ ଖୁଡ଼ି ଆମର ଏଠି କ'ଣ ପଣସ କଠା ତରକାରୀ। ଆଜି ଖୁଡ଼ିଙ୍କର ଘାଣ୍ଟ ହବ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ କ'ଣ ସକାଳୁ ସକାଳୁ ଏଠି କ'ଣ ହେଉଛି ଦେଖିବା। ତ ଏଠି ବୋଉ ଆଉ ଦେଇ ମାଛ ରଖୁଛନ୍ତି।
ଆସ୍ତେ ଶହେ କରିଯିବ କ'ଣ?
ତ ଆମର ମାଛ ଏବେ ରହିଯାଇଛି। ତ ମାନେ ମୁଁ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କାମ ଆମର ହେଇନି। ତ ଆଉ କ'ଣ କ'ଣ ଆଗକୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋର କିଛି ନିତ୍ୟକର୍ମ ମୁଁ ସାରିନି ଏପର୍ଯ୍ୟନ୍ତ। ଆଉ ବୋଉ ଆମର ଛାତ ଉପରୁ ଏପଟେ ଉପର ଘରୁ ଆସୁଛନ୍ତି ଡେଇଁଡେଇଁକା। ଆମର ମାଛ ରହିଥିଲା, ତ ବୋଉ ସେଠି ଗୋବର ପାଣି ପକେଇ ଦେଉଛନ୍ତି ଖରକା। ତ ସାଥୀ ଆମର ଉପର ଘର ଖରକି ଖରକି ଆଉଛି। ତ ମୁଁ ଯିବି, ବୋଉ କ'ଣ ଉପର ଘରେ ପୁଣି ପଳେଇଲେଣି, କ'ଣ କରୁଛନ୍ତି ଦେଖିବା। ତ ବୋଉ ଏଠି ଆମର ସୁନୁ ବାପାକୁ ଜଗିଛନ୍ତି, ସୁନୁ ବାପା ଶୋଇଛି ତ ସେଥିପାଇଁ। ଆଉ ବୋଉ ବି ଟିକେ ତା ପାଇଁ ଟିକେ ରେଷ୍ଟ ନେଇ ପକେଇବେ। ସେ ଟିକେ ସେଇଭଳିଆ ନାତି ଶୋଇଛି, ଟିକେ ସେଇଭଳିଆ। ଆଉ ଶୋଉଥିଲେ, ମୁଁ ଯେମିତି କହିଲି ଉଠିଗଲେ। ଆଉ ସୁନୁ ଶୋଇଛି। ତ ବାପା କ'ଣ ଆଣିଛନ୍ତି ଆମେ ବୋଉର ମୋର ବି କିଛି ଜାଣିପାରିଲୁନି। କଳା ଜରିରେ କ'ଣ ଆଣିଛନ୍ତି, ଆଉ ଆମେ ବୋଉର ମୋର ଏବେ ଯାଉଛୁ ଦେଖିବୁ କ'ଣ। ମୁଁ ଭାବୁଛି କ'ଣ, ମୁଁ ବି ମନେ ମନେ ଭାବୁଛି ମାଛ କି ଚୁଙ୍ଗୁଡ଼ି କି ଚିକେନ୍ ଫିକେନ୍ କ'ଣ ହେଇଥିବ। ଆଉ ବସିକି ଖୋଲିକି ଦେଖିବା। ହଁ, ଇଏ ହେଉଛି ବୋଉ ରଖିଛନ୍ତି। ଆଉ ନା, ବୋଉ ପଇସା ତ ଦେବେ ନା। ସାଥୀ ଆମର କହୁଛି ମୁଁ ବୋଉ, ମୁଁ କହିଲି ବୋଉ ରଖିଛନ୍ତି। ସାଥୀ ଆମର କହୁଛି ଆଉ ବୋଉ ରଖିନାହାନ୍ତି କ'ଣ ସେଇଟା?
ପବତା।
ପବତା।
ତାଙ୍କ ହିସାବରେ।
କଣ୍ଟିଆ।
ପାଳିଆ ପତା।
କଣ୍ଟିଆ ଭଳିଆ ଦେଖାଯାଉଛି।
ପବତା, ପବତା, ପାଳିଆ ପତା।
କଣ୍ଟା ପ୍ରବଳ।
ନା ବା, ଖାଲି ଗୋଟା ଶୁଖିଲା ଖାଇପାରିବ।
ବାପାଙ୍କର ମ। ହଁ, ଚୁଙ୍ଗୁଡ଼ି ଲୋ, ବଢ଼ିଆ ବଢ଼ିଆ ଚୁଙ୍ଗୁଡ଼ି। ମୋ ପୁଅର ଫେଭରେଟ୍ ଜିନିଷ। ଜେଜେ ପୁରା ମନ ଦେଇକି ଆଣିଛନ୍ତି। ଆଉ ନାତି ଖାଇବ, ଖାଉନି ନିରାମିଷରେ, କହୁଛି ଅଣ୍ଡା। ହଁ, ବୋଉ ଏବେ ଆମର ଚୁଙ୍ଗୁଡ଼ି ମାଛ ବଛା ବଛି ଆରମ୍ଭ କରିଦେଇଛନ୍ତି। ଗଣୁଛ ନା କ'ଣ?
ନା, ମୁଁ ଗଣିବି।
ବଢ଼ିଆ ଚୁଙ୍ଗୁଡ଼ି ନା। ଆଉ ମୋ ପୁଅର ମୋର ତ ଫେଭରେଟ୍ ଆଉ।
ଏଇଟା ବିହନ ଅଛି।
ନାତି ଖାଇବ ଆଉ। ତ ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି ଆଉ ମାଛ ଭାଜିବି ବୋଲି। ଆଉ ଚୁଙ୍ଗୁଡ଼ିଟା ସ୍ୱାତି ତାର ଧୋଇକି ଆଣୁଛି। ମାକୁ ଆଗେ ଭାଜି ସାରେ, ତାପରେ ଯାଇକି ଚୁଙ୍ଗୁଡ଼ି ଭଜା ହବ। ଆଉ ତ ଇଏ ଖାଇକି ଯିବେ, ତ ସେଥିପାଇଁ ମୋର ଏପର୍ଯ୍ୟନ୍ତ ମୋ ନିତ୍ୟ କାମ ସରିନି। ଆଉ ମାଛ ଫାଛ ଭାଜି ସାରିକି ତାଙ୍କୁ ଖାଇବା ପିବାକୁ ଦେଇଦେଲେ ମୋର ଯିବି, ମୋ ନିତ୍ୟ କାମ ଶୀଘ୍ର ସରିବ। ଆଉ ସିଏ ଯେପର୍ଯ୍ୟନ୍ତ ବିଦା ହେଇନାହାନ୍ତି, ମାନେ ତାଙ୍କ କାମ ଯାଇନାହାନ୍ତି, ସେପର୍ଯ୍ୟନ୍ତ ମୁଁ କରିପାରିବିନି। ଆଉ ସାଥୀ ଆମର ଏଠି ପଳେଇ ଆସିଛି ଚୁଙ୍ଗୁଡ଼ି ନେଇକି, ଢାଙ୍କଣା ଫାଙ୍କଣା ଘୋଡ଼େଇକି। ତ ଏଠି ଆମର ରୋହି ମାଛ ଭଜା ସରିଯାଇଛି। ବର୍ତ୍ତମାନ ଆମର ସବୁ ଏବେ ନିତ୍ୟକର୍ମ ସରିଯାଇଛି। ଆଉ ସାଥୀ ତାର ଏବେ ଲୁଗାପଟା ଯାଉଛି ଛାତ ଉପରେ ଶୁଖେଇବାକୁ ସବୁ କାମ ସାରିକି। ତ ପଖାଳ ଖାଇବ। ପଖାଳକୁ 4-5 ଥର ଧୋଇ ସାରିଲାଣି ସର୍ଫ ପକେଇକି। ଆଉ ପଖାଳ ତାରି ତୋରାଣୀରେ ପିଇବୁ, ବଢ଼ିଆ ଲାଗିବ। ଆଉ ଆମର ସ୍ୱାତି ତାର ସମସ୍ତେ ଆମର ପଖାଳ ହେଇଥିବ, ଯୋଉ ପାଣିଟା ଥିବ ତୋରାଣୀ, ସେଇଟାକୁ ପିଉ। ସିଏ ତାର ପାଣି ଧୋଇକି 2-3 ଥର, ତାପରେ ପାଣି ପୁରେଇକି ପିଇବ, ଖାଇବ। ହଉ, ସେ ଖାଉ, ତାପରେ ଆଉ କ'ଣ ହେଉଛି ମୁଁ ଦେଖେଇବି। ଆଉ ତାପରେ ଏଠି ଆମର ଗୁଡୁ ତାର ସ୍କୁଲ ଆସିକି ଖାଇ ପିଇକି ମୋବାଇଲ ଦେଖୁଛି ନା, ସେ ଦେଖୁଛି। ଆଉ ସେ ଦେଖିବ, ତାପରେ ଟିକେ ଯିବ ଖେଳିବାକୁ, ନହେଲେ ଟିକେ ପାଠ ପଢ଼ିବ। ତ ସେଥିପାଇଁ ଆମର ଚୁଡ଼ା ଭେଦେଇକି ଖାଉଛନ୍ତି, ଉଣ୍ଡାଳୁଛନ୍ତି। କ'ଣ ତମେ ଝାଡ଼ା ହଉଛ, ନଡ଼ିଆ ନଗେଇକି ଖାଉଛ? କ'ଣ ଡାଇରିଆ ଫାଇରିଆ କରିବ ନା କ'ଣ? ଆଉ ଆମର ଏଠି ସୁନୁ ତାର ବିସ୍କୁଟ ଖାଉଛି, ସ୍ୱାତି ତାର ବୋଉଙ୍କୁ ଅନେଇଛି, କାଳେ ଗଳି ପଡ଼ିବେ। ଆମର ମାଛ ଭଜା ଆଉ ନଡ଼ିଆ ଖାଇଥାନ୍ତେ, ମାଛ ଭଜା ଆଉ ଚୁଡ଼ା ଖାଉଛନ୍ତି। ଆଉ ସ୍ୱୟଂ ଆସିଯାଇଛି ବ୍ୟାଟ୍ ବଲ୍ ନେଇକି, ଆଉ ଗୁଡୁ ତାର ଆମର ଫୁଟବଲ୍। ତ ତାଙ୍କର ଫୁଟବଲଟା ଫୁଟି ଯାଇଛି କ'ଣ, ଆଉ ସେ ସ୍ୱୟଂ ଏବେ ସେଲୋ ଟେପ୍ ମାରୁଛି। ତ ଆମେ ଏବେ ଯିବା ବଡ଼ ବୋଉଙ୍କ ଘରକୁ, ଚାଲନ୍ତୁ ଯିବା। ତ ବଡ଼ ବାପା ଆମର ଏଠି କ'ଣ କରୁଛନ୍ତି? ବଡ଼ ବାପା ଆମର ପିତା ଶାଗ ଏବେ କାଟିବେ ଚୁନ ଚୁନ କରି।
ପିତା ଶାଗ ଖାଆନ୍ତି ନା। ପିତା ଶାଗ ଖାଇଲେ ଭାରି ଖରାପ।
ଆଉ ବରା କରିକି ଖାଇଲେ ବଢ଼ିଆ ନାଗିବ।
ଆଉ ହେଲା ବେମାର ବା।
ତ ଏବେ ଆମର ତ ଏଠି ଆମର ଦେଇ ତାଙ୍କର, ବଡ଼ ଦେଇ ତାଙ୍କର ରୋଷେଇବାସ କରିସାରିଲଣି?
ନା, କରିନି। ଡାଲି ବସେଇଛି, ସେପଟେ ଭାତ ବସେଇଛି। ନନା ଯାଇଛି ବଜାର ମାଛ ଆଣିବା ପାଇଁ, ମାଛ ନହେଲେ ମାଛ ଆଣିବେ, ରୋଷେଇ ହବ ଆଉ ନନା।
ଆଜ୍ଞା, ତ ପୁରା ଟାଉଟ ଆସିକି ବାହାର କରୁଛନ୍ତି। ଜଳୁଛି କେମିତି ପକେଇଛ? ପାଉଁଶରେ ପକେଇବା କଥା ନା, ନିଆଁ ଥିବ।
ଆମ ଫ୍ରିଜରେ ଥୋଇଦେନି, ସେ ଇଏ ହେଇଗଲା, ତାକୁ ନେଇ ସେକିଦେଲି, ସବୁ ଗଡ଼ି ହେଇତା ଭିତରେ।
ହାର୍ଡ ହେଇଛି।
ମୁଁ ନିଆଁ କାଢିକି ଥୋଇଦେନି ଏଠି ସବୁ।
ଆଜି ସଦା ଶୁଣିଥାନ୍ତା ଆଉ।
କିଏ ଶୋଧିବ? ତ ନନା ଖାଇବ କି ମତେ ଶୋଧିବାକୁ କିଏ?
ଏଠି ଭାତ ବସେଇଛନ୍ତି, ତାଙ୍କର ଫୋନ୍ ଦେଖୁଛନ୍ତି। ତ ମୁଁ ଚାଲିଲି ଆମ ଘରକୁ। ତ ଏବେ ମୁଁ ଆମ ଘର ଦୁଆର ମୁହଁ ପଳେଇ ଆସିଛି। ଆଉ ବୋଉ ଏଠି ଆମର ଜାଳ ରଖି ସାରିଲେଣି ରୋଷେଇ କରିବେ ବୋଲି, ଚୁଲି ଲଗା ହେବ। ତ ଚାଲନ୍ତୁ ଏବେ ଖୁଡ଼ିଙ୍କ ଘରକୁ ଯିବା, ଖୁଡ଼ି କ'ଣ କରିଛନ୍ତି ଦେଖିବା। କେତେ ଦିନ ହେଲାଣି ଖୁଡ଼ିଙ୍କ ଘରକୁ ଯିବା ଯାଇକି ଭିଡ଼ିଓ କରିନି। ତ ଏଠି ଆମର ଦି ପୁଅ ତାଙ୍କର ଫୁଟବଲ ଖେଳୁଛନ୍ତି। ଏ ଛୁଆ ମା ଆଉଛୁ ରେ ଡାକିକି ନା, ତୁ କ'ଣ ଛୁଆ ପିଲାଟା ଯାଉଛୁ? ସେ ଦି ଭାଇ ଖେଳନ୍ତି, ମାରିବେ ତତେ, ଦରମଳା କରିଦେଇଥିବେ। ଏଠି ଆମର ଗୁଜି ତାର ଠିଆ ହେଇଛି, ଏ ଗୁଜି ତାର ଖଇ ପଳେଇଛି। ଇଏ ହେଉଛି ମୋର ବଡ଼ ଗୋଟେ ଫ୍ୟାନ୍। ତ ଖୁଡ଼ି ଆମର ଏଠି କ'ଣ ପଣସ କଠା ତରକାରୀ ଆଜି ଖୁଡ଼ିଙ୍କର ଘାଣ୍ଟ ହବ। ଆଉ କି ଆଇ ମାଛ ପଡ଼ିକି। ହଁ। ମୁଢ଼ି ଘାଣ୍ଟ ହବ। ତ ଛୁଆ ମା ତ କିଛି କହିଲେ ନା, ତ ଖାଲି ତ ସଜୁଛନ୍ତି ଆଉ ଖାଲି ସଜୁଛନ୍ତି। ହଁ ମା, ମା କହୁନା, କ'ଣ କହିଲ ନା? ମୁଁ ଦୂରକୁ ପଳେଇ ଆଇଲି, ପାଖରୁ ଆଉ ସୋଦ ନା ଆଉ କହିବେନି। ତାଙ୍କର ପାନ ଫାନ ଟିକେ ପାଟିରେ ସରିଗଲା ତ ସେ ଆଉ କହିବେ ନା, ତାଙ୍କ ଭଲ୍ୟୁମ୍ କମି ଯାଇଛି। ଆଉ ଆମ ଗୁଡୁ ତାର ଏଠି ରାଗିକି ମାଗୁଛି ମୋବାଇଲ। ତ ଆମର ସେଠି ବି ଧୂଆଁ ଉଠିଲାଣି। ଏଠି ଆମର ଭାତ ବସି ସାରିଲାଣି। ରାତି ଆମର ଘଁ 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 କରୁଛି। ତ ଏଠି ଆମ ସୁନା ବି ଶୋଇଥିଲା, ଉଠି ସାରିଲାଣି। ଆଉ ବୋଉ ତାକୁ ଧରିକି ଏଇ ଟିକେ ଫ୍ୟାନ୍ଟା କେତେ ଜୋରେ ଲଗେଇ ଦେଇଛନ୍ତି ଦେଖିପାରୁଥିବେ। ବୋଉ, ଏତେ ଧୂଆଁ କ'ଣ ହଉଛି? ମୁଁ ସକାଳୁ ଉଠି ମୁହଁ ଧୋଇନା ନା କ'ଣ? ହଁ।
ଚୁଲି ଧୂଆଁ ସେମିତି ଚୁଲିଟା ଜଳିଲେ ଜାଳଟା ଧୂଆଁ ହୁଅନ୍ତା ନା।
ହାଣ୍ଡି କେତେ କଳା ହେଇଗଲାଣି, ଭାତ ନ ଫୁଟୁଣୁ। ଏବେ ସ୍ୱାତି ତାର ଆଳୁ ସିଝା ଖାଇବ, ବୋଉ ଖାଇବେ, ବୋଉ ଖାଇବେ, ଆମେ ମାଛ ଭାତ ଖାଇବୁ, ବୋଉ ଆଳୁ ସିଝା ଖାଇବେ। ତ ବୋଉ ଆମର ଏଠି ସୁନାକୁ ଧରିକି ବସିକି ରୋଷେଇ କରୁଛନ୍ତି। ଆଉ ସୁନା ଏବେଠୁ ଟିକେ ଟିକେ ରୋଷେଇ ଶିଖିଗଲାଣି ନା କ'ଣ? ସୁନା, ଶିଖିଗଲୁଣୁ? ହଁ, ଶିଖିଯାଉଛୁ ସୁନୁ? ହାଇ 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 ସୁନା, ଆନା ଆନା ଆନା, ହେଇ ଇଲୋ ବାପ, ଆଡ଼େ ଆଡ଼େ ସୁନା ଗଲୁ ସୁନା କର। ତ ବୋଉ ଏଠି ଆମର ରୋଷେଇ କରିଥା। ତ ଆମେ ଏବେ ବଡ଼ ବୋଉଙ୍କ ଘରକୁ ଆସିଯାଇଛୁ। ବଡ଼ ବାପା ଏଠି ପାଣି ଭରୁଛନ୍ତି। ଏଠି ଆମର ବଡ଼ ବୋଉ ଆଉ ସବୁ ଠିଆ ହେଇଛନ୍ତି। ଆଉ ଏଠି ଦି ରାଣୀ ବସିକି ରୋଷେଇ କରୁଛନ୍ତି ନା? ସାନ ବଡ଼ ଦେଇର ରୋଷେଇ ଚାଲିଛି ନା କ'ଣ? ସାରିଲାଣି? ତମର ସରିଲାଣି? ଆରମ୍ଭ ହେବ ହବ ନା? ବଡ଼ ବୋଉ ରୋଷେଇ କରିସାରିଲେଣି ବର୍ତ୍ତମାନ ବଡ଼ ଦେଇଙ୍କର ତରକାରୀ ପୁରା ରେଡ଼ି, କାଣ୍ଟ ମାଛ ଝୋଳ।
ନା ତ।
ଦେଇ, ସାନ ଦେଇଙ୍କର ଏବେ ରୋଷେଇ। ତ ଏଠି ଆମର ରୋହି ମାଛ ନା କ'ଣ କି ମାଛ ରେ? ରୋହି ମାଛ। ରୋହି ମାଛ ଆମର ଭଜା ହେଇକି ରହିଯାଇଛି, ଆଳୁ ଆଗରୁ ଭଜା ହେଇକି ରହିଯାଇଛି। ତ ଦେଇ ଆମର ମେଡ଼ିକାଲ ତ ଯାଇଥିଲେ ପୁଅକୁ ନେଇକି, ଏବେ ଆସିକି ରୋଷେଇ କରୁଛନ୍ତି। ଭାରି ଚଞ୍ଚଳି କରି କରିକି ଯାଇଥିଲେ, ଖାଲି ତରକାରୀ ହବ, ଖାଇବେ ଗରମ ଗରମ ଆଉ।
ମସଲା କରିଦେଇକି ବୋଉ ଭାତ ଗାଳି ଦେଇକି ମାଛ।
ତ ଦେଇଙ୍କର ଆମର ତରକାରୀ ରନ୍ଧା ରନ୍ଧି ଆରମ୍ଭ ହେଇଯାଇଛି। ତ ସମସ୍ତଙ୍କର ଆଜି ମାଛ ତରକାରୀ ନା କ'ଣ? ସେ ଚୁଟି କ'ଣ ଆଗକୁ ଏତେ ପଳେଇ ଯାଇଛି? କୋଉ ମାଙ୍କଡ଼ ସାଙ୍ଗରେ ମାଡ଼ ଗୋଳ କରୁଥିଲା ଯାଇକି ନା? ତରକାରୀ ପୁରା ରେଡ଼ି। ତ ସ୍ୱୟଂ ଏଠି ଆମର ମାଛ ଭଜା ବସି ଖାଉଛି।
ତ ଏଠି ବଡ଼ ଦେଇ, ସୁଇଟି, ନନା ସବୁ ବସିଛନ୍ତି। ଆଉ ଦେଇ, ବଡ଼ ଦେଇ ଖାଉଛି, ବଡ଼ ଦେଇ ଖାଉଛନ୍ତି, ସୁଇଟି ବି ଖାଉଛି। ତ ଏବେ ଆମ ଘରକୁ ଯିବା, ଚାଲନ୍ତୁ ଦେଖିବା। ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।